ମୁଁ ମନୀଷା ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଅନ୍ତରାଷ୍ଟ୍ରୀୟ ପ୍ଲାଟଫର୍ମରେ ଓଡ଼ିଆ କବି ଭବାନୀ ଶଙ୍କର ନିଆଲ। କଳାହାଣ୍ଡିର ବିଶିଷ୍ଟ କବି ତଥା ମହୁରି ମୁଖ୍ୟ ସମ୍ପାଦକ ଭବାନୀ ଶଙ୍କର ନିଆଲ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ନିଜର କଲେଜ ଜୀବନରୁ ଜନ ଆନ୍ଦୋଳନ ଏବଂ ସାହିତ୍ୟ ସହିତ ନିରନ୍ତର ଭାବେ ବାଟ ଚାଲୁଥିବା ଶ୍ରୀ ନିଆଲ ଅନେକ ସାହିତ୍ୟ କୃତି ଏବଂ ସମ୍ମାନର ଅଧିକାରୀ। ଅବିଭକ୍ତ କଳାହାଣ୍ଡିର କରଙ୍ଗାମାଲରେ ଜନ୍ମିତ କବି ନିଆଲଙ୍କ କବିତା ଗତ କିଛି ମାସ ହେଲା ବିଭିନ୍ନ ଅନ୍ତର୍ଜାତୀୟ ଭାଷାରେ ଅନୂଦିତ ହୋଇ ତାଙ୍କୁ ଆଣିଦେଇଛି ଅଦ୍ଭୁତପୂର୍ବ ପରିଚିତି। ପ୍ରଥମେ ତାଙ୍କର ଦୁଇଟି କବିତା ଇଟାଲୀ ଭାଷାରେ ଅନୂଦିତ ହୋଇଥିଲା, ଯାହା ଲକଡାଉନ ସମୟରେ ରଚିତ ହୋଇ ୟୁରୋପ ସାହିତ୍ୟ ଜଗତର ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଏଥିରେ ଥିବା ମାନବୀୟ ସମ୍ବେଦନ ତଥା ସାମାଜିକ ପ୍ରଗତିର ଦିଶା କବିତାଟିକୁ ଆହୁରି ଜୀବନ୍ତ ଏବଂ ପ୍ରାସଙ୍ଗିକ କରିଥିଲା। ଉକ୍ତ କବିତା ଦୁଇଟି ଅଧ୍ୟାପକ ବଙ୍କିମ ମୁଣ୍ଡ ଏବଂ ଗୋବିନ୍ଦ ସାହୁଙ୍କ ଦ୍ୱାରା ଇଂରାଜୀରେ ଅନୁବାଦ ହୋଇଥିବା ବେଳେ ଏହାର ସାହିତ୍ୟିକ ମୂଲ୍ୟବୋଧ ଦ୍ୱାରା ଆକର୍ଷିତ ହୋଇ ଇଟାଲୀରେ କବି ଇମାନୁଏଲା ରିଜୋ, ସର୍ବିଆର ପ୍ରଖ୍ୟାତ କବି ତଥା ଅଧ୍ୟାପିକା ଶୋଭା ସୋଭକା ସୋଭିକ ଅନୁବାଦ କରିଥିଲେ। ପ୍ରକାଶ ଥାଉକି ସର୍ବିଆ ଭାଷା ୟୁରୋପୀୟ ଦେଶର ସର୍ବିଆ, ବୋସନିଆ, ହରଜୋଗୋଭିନା, ମଣ୍ଟେନେଗ୍ରୋ, ପ୍ରୋଟିଆ ହଙ୍ଗେରୀ, ସ୍ଲୋଭାକିଆ, ମେସିଡୋନିଆ, ରୋମାନିଆ ଏହି ଦେଶମାନଙ୍କରେ ମୁଖ୍ୟ ସରକାରୀ ଭାଷା। ଏହାପରେ ସେ ଓଡ଼ିଶାର ପ୍ରଥମ କବି ଭାବେ ମିଳିତ ଜାତିସଂଘ ସ୍ୱୀକୃତିପ୍ରାପ୍ତ World Literature Forum for Peace and Human Right ପ୍ରଦତ୍ତ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଇଣ୍ଟରନ୍ୟାସନାଲ ଆମ୍ବାସଡର ଅଫ୍ ପିସ୍ ପୁରସ୍କାର ପାଇଲେ। ବିଶ୍ୱରେ ସାମାଜିକ, ଆର୍ଥିକ, ରାଜନୈତିକ ନୈତିକତା, ସହିଷ୍ଣୁତା, ଶିକ୍ଷା ଏବଂ ଭ୍ରାତୃତ୍ୱଭାବ ତଥା ଶାନ୍ତିର ସଂସ୍କୃତି ସ୍ଥାପନ ପାଇଁ ଚଳିତ ବର୍ଷ ଶ୍ରୀ ନିଆଲଙ୍କୁ ଏହି ପୁରସ୍କାର ଦିଆଯାଇଛି ବୋଲି WLFPHR ସଭାପତି ଏବଂ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଏସ୍ ଡୁକେ ଏବଂ ସନ୍ତୋଷ କୁମାର ବିଶ୍ୱାଳ ମତ ପ୍ରକାଶ କରିଥିଲେ। ସେହିଭଳି ୟୁରୋପର ପ୍ରଖ୍ୟାତ ସାହିତ୍ୟ ସଂସ୍ଥା ପୋଏସିଆ ୱାର୍ଲଡ ତରଫରୁ ଆୟୋଜିତ ବିଶ୍ୱ କବିତା ମହାକୁମ୍ଭରେ ଭାରତର ପ୍ରତିନିଧିତ୍ୱ କରି ନିଜର ଏକ ନିଆରା ପରିଚୟ ସୃଷ୍ଟି କରିପାରିଥିଲେ। ରୁଷ ଭାଷାରେ ପ୍ରଖ୍ୟାତ ରୁଷ ଲେଖକ ଭେଲେରୀ ବେସିବୋଭ ଏବଂ ଚର୍ଚ୍ଚିତ ଲେଖିକା ଏବଂ ପ୍ରଶାସିକା ଏଲିନା ଦାନ୍ସିନା ଅନୁବାଦ କରିଛନ୍ତି। ବର୍ତ୍ତମାନ ଚାଇନା ଭାଷାରେ ପ୍ରଖ୍ୟାତ ତାଇୱାନ ଲେଖିକା ଲାଉଫୁ ଅନୁବାଦ କରିଛନ୍ତି। ଲାଉଫୁ ତାଇୱାନର ଜଣେ ସୁପରିଚିତ ଚେହେରା। ସେ Taiwan Poetry Society, Chinese Poetry Society ଏବଂ ଇଣ୍ଟରନ୍ୟାସନାଲ ପୋଏଟ୍ରି ରିସର୍ଚ୍ଚର ସଦସ୍ୟ ଅଛନ୍ତି। ଏହା ସହିତ ଚାଇନା ମିନିଆଚର ଏବଂ ଏକ୍ସଟ୍ରା ଟେରିଟୋରିଆଲ ଷ୍ଟାଇଲର ସେ ସହ ସମ୍ପାଦିକା ଅଛନ୍ତି। କ୍ରମାଗତ ଭାବେ ଶ୍ରୀ ନିଆଲଙ୍କ ଏହି ସଫଳତାରେ ଜିଲ୍ଲା, ରାଜ୍ୟ ତଥା ଦେଶର ବିଭିନ୍ନ କୋଣ ଅନୁକୋଣରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ସୂଚନାଯୋଗ୍ୟ ଯେ ଶ୍ରୀ ନିଆଲ ସୂର୍ଯ୍ୟ, କଳାହାଣ୍ଡି ଏକ୍ସପ୍ରେସ୍, ଅଭ୍ୟୁତ୍ଥାନମ, ବନ୍ଦେ କଳାହାଣ୍ଡି ପରି ସମ୍ବାଦପତ୍ର ସମ୍ପାଦନା ସହ ଓଡ଼ିଆରେ ସୃଷ୍ଟି, 50 ବର୍ଷର 50ଟି ଫସଲ, ଝିଅର ଚିତ୍ରଖାତା ସହ ହିନ୍ଦୀରେ ଇନସାନିୟତ କି ଖେତି, ତିତରେ ବିତରେ ନଗାଡ଼ା ପରି କବିତା ସଂକଳନର ସ୍ରଷ୍ଟା। ଏଥିସହ ଦୁଇଟି ଇଂରାଜୀ ଏବଂ ଦୁଇଟି ଇଟାଲୀ କବିତା ସଂକଳନ ପ୍ରକାଶ ଅପେକ୍ଷାରେ ଅଛି। କଳାହାଣ୍ଡି ଭବାନୀପାଟଣାରୁ ଅମିୟ କୁମାର ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।